ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ତ ଆଜି ହେଇଗଲାନ ଶୁକ୍ରବାର, ଆଉ ଫାଇନାଲି 2 ମାସ ପରେ ଶ୍ରାବଣ ସରିଗଲା। ଆଉ ଇଶାର ବାପା ବୋଲୁଥିଲେ କି ଦଶହରା ମାସ ତକ୍ ମାନିଦେଲେ ହେବା ବୋଲଛନ୍। ବୋଇଲେ ନାଇଁ ନାଇଁ, ମୁଇଁ ତମକୁ ଶହେ ଜୁହାର କରୁଛେଁ, ଆଉ ଦଶହରା ମାସ ତକ୍ ଆଉ ନି ମାନନ ବୋଲଛେଁ। ବେଲେ କାଏଁଥିର୍ ଲାଗି କି ଦଶହରା ମାସ ପରେ ହେଇକି ଦାଢ଼ି ମେଛା କାଟସନ୍। ଦୁର୍ଗା ପୂଜାରେ ଆମେ ବଇସୁଁ, ଆମର ଯେନ୍ ପ୍ୟାଲେସ୍ ଲାଇନ୍ ଦୁର୍ଗା ପୂଜା ଅଛି, ଯେନ୍ମାନେ ଦେଖବାର୍ ଲାଗି ଚାହୁଁଛନ୍ ନିକେ ଏଥର ଦଶହରା ମାସେ ଆସବେ, ଯେନ୍ମାନେ ବଲାଙ୍ଗୀର ଆସବେ ବେଲେ ଆମର ପ୍ୟାଲେସ୍ ଲାଇନ୍କେ ଆସବେ। ଆଉ ମତେ ଯଦି ଭେଟବାର୍ ଲାଗି ଚାହୁଁଛନ୍ ବେଲେ ବି। ଆଉ ଏଥର ଆମେ ନବରାତ୍ରରେ ବସୁଛୁ, ଆମର ଇନେ ନବରାତ୍ର କରାହେସି। ସବୁ ବର୍ଷ ଆମେ ବଇସୁଁ, ଗଲା ବର୍ଷ ଖାଲି ନାଇଁ ବସିଥାଇ, ଯେହେତୁ ରିସା ସାନ୍ ଥିଲା। ଏଥର ବି ଟିକେ ହଇରାଣ ହେବାକେ ପଡ଼ବା। ବାକି ଇଶାର ବାପା ବସବେ, ବାକି ମୁଇଁ କେତେବେଳେ କେନ୍ତା ଯାଇକରି ବସମି ପୂଜାରେ ଟିକେ ଟିକେ ବୋଲି ଭାବୁଛୁ। ଦେଖୁଁ, ମାଆଙ୍କ ଦୟା ସବୁ, ଆଉ ନିଜେ ସବୁ ଭାବଲେ କିଛି ନାଇଁ ହୁଏ, ତାର୍ ଦୟା ହେଲେ ହିଁ ସବୁ ହେସି। ଯଦି ଭାଗ୍ୟରେ ଥିବା ପୂଜାରେ ବସବାର୍ ବେଲେ ବସମୁ, ନହେଲେ ନାଇଁ। ବେଲେ ଆଜି ତ ହଉଛେ ଛାଡ଼ଖାଇ ଶୁକ୍ରବାର। ବେଲେ ନିକେ ଇଶାର ବାପା ହେଟା 8:30 ବଜେ ତକ୍ ଶୁଇଲେ, ବେଲେ ଉଠାଲି ଆଉ ହେଟା ଗଲେ ନ ଛକ୍ ଆଡ଼େ। ଆଉ ଦେଖୁଁ କାଣା କାଣା ଆମର୍ ଘରକେ ଆସୁଛେ ଯେ। ଆଉ ଆମର୍ ଲାଗି ନିକେ ବାପା ବି ମାଛ୍ 2 ମାସ ହେଲାନ ନି ଖାଏବାର୍। ଆଉ ସେ ନି ହେଲେ ସେ ବି ମାଂସ ତ ଖାନ୍ନି, ଚିକେନ୍ ଖାଏସନ୍, ସେଟା ବି ଘରେ ନି ଖାନ୍, ବାହାରେ ଖାଏସନ୍, ଭୁଜି ଭୁଜା କେନ୍କେ ଖାଇଗଲେ ଖାଏସନ୍। ଆଉ ଘରେ ଖାଲି ମାଛ୍ ଖାଏସନ୍, ଛୋଟ୍ ହଉ କି ବଡ଼୍ ମାଛ୍ ହଉ। ବେଲେ ତାକର୍ ଲାଗି ତ ମାଛ୍ ଅନାଯିବା, ଆଉ ଆମର୍ ଲାଗି ଆମେ ମାଂସ ଆନମୁ। ଆଉ ଚିକେନ୍ ଇଶା ଅର୍ଡ଼ର କରିଥିଲା ଚିକେନ୍ ମୋର୍ ଲାଗି, ମୁଇଁ ସ୍କୁଲରୁ ଆଇଲା ବେଲେ ନିକେ ଚିକେନ୍ କରିଥିବ ବୋଲିକିରି। ଆଜି ସକାଲେ ହେଟା କିଛି ବି ଆଉ ନି ବନେଇନ, ଜଲଖିଆ ଇଟଲି ହେଟା ନେଇକରି ଗଲା ବାହାରୁ। ଆଉ ହେଟା ରିସା ତ ଶୁଇଛେ ତାଲି, ଆଉ ଇହାଦେ ପୂଜା ପୂଜି ଜଷ୍ଟ ସାରିଲି, ଆଉ ଏଇଟା ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ ଆଜି ଫେର୍ ଆପଣ ଦିନ ଭର ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଆଜି ଆମର ଛାଡ଼ଖାଇରେ ଆମେ କାଣା କାଣା ସ୍ପେଶାଲ୍ କରୁଛୁଁ, ଭଲ୍ ଲାଗଲେ ଲାଇକ୍ଟେ କରୁନ୍, ଏନ୍ତା ଏକା ଭଲ ପାଇବା ଆଉ ଆଶୀର୍ବାଦ ଦଉଥୁନ୍। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତାଲି, ତ ପ୍ଲିଜ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍। ଆଉ ଚାଲୁନ୍, ଆଜି ନିକେ ମୁଇଁ ଦେଖାମି ଆପଣମାନଙ୍କୁ, ଆଜି ପୁରା କେତନି କେତେ ଫୁଲ୍ ଆସିଥିଲା ଆମ ଘରକେ। ଆଉ ମହାପ୍ରଭୁମାନଙ୍କୁ ପୁରାପୁରି ପୂଜା କରିସାରିଲିନ, ପୁରାପୁରି ଫୁଲ୍ ଫୁଲ୍ ସଜେଇ ଦେଇଛେଁ। ତ ଚାଲୁନ୍ ଦେଖାମି ମୋର୍ ମହାପ୍ରଭୁମାନେ କେନ୍ତା ଦିଶୁଛନ୍ ଯେ। ତ ଆଜି ଦେଖୁନ୍, ଆଜି ମୁଇଁ ପୂଜା କରି ସାରିଲିନ, ଆଉ ଆଜି ଏତ୍କି ଫୁଲ୍ ଆଜି ଆନି ଦେଇଥିଲେ ସେ ବୁଲୁ ଯେ ନିକେ ମୁଇଁ ପୁରା ମଖେଇ ବି ନି ପାରଲି। ଆଉ ପୁରା କେତେ ଖାଲି ମନ୍ଦାର ଫୁଲ୍ ପୁରା ଗଦା। ଆଉ ମୁଇଁ ନିକେ ମନ୍ଦାର ଫୁଲ୍ ନି ମିଲୁଥାଇ ଯେ ତେଲ୍ ଟିକେ ବନେଇ ନି ପାରୁଥାଇ, ତେଲ୍ ମୋର୍ ସରିଯାଇଥିଲା ନ ମନ୍ଦାର ଫୁଲ୍ ବାଲା। ଆଉ ଆଜି ଦେଖୁନ୍ ମହାପ୍ରଭୁ କେତେ ସୁନ୍ଦର ଦିଶୁଛନ୍। ବେଶୀ ଟିକେ ଫୁଲ୍ ହେଲେ ଭଲସେ ଟିକେ ସଜେଇ ଦେବେ ବେଲେ ବଢ଼ିଆ ଦିଶସନ୍। ଆଉ ଖାଲି ମନ୍ଦାର ଫୁଲ୍, ଅଲଗା ଫୁଲ୍ ମଖାବାର୍ ଲାଗି ଆର୍ ଜାଗା ଏକା ନାଇନ। ତ ଏଇଟା ପୂଜା ପୂଜି କରି ସାରିଲିନ। ଆଉ ଆଜି ମହାପ୍ରଭୁ ମାନେ କେତେ ଫୁଲ୍ ମାଖିଛନ୍ ଦେଖୁନ୍। ତ ଆଜି ତ ସରିଲା ଶ୍ରାବଣ ମାସ, ସବୁ ଯାହା ଯାହା ଘି, ଗୁଆ, ମହୁ, ଗୁଡ଼ ଯାହା ବି ଅଛେ, ସବୁ ରଖିଦେମି। ଏଇଟା ମୁଇଁ ଦହି ବସେଇଥିଲି, ଦେଖୁନ୍, ଦହି ବସେଇଥିଲି, ଯାହା କାଲିର ଗୁରସ୍ ଥିଲା, ବେଲେ ଫ୍ରିଜ୍ ଥି ରଖିଦେମି। ରିସା ସିଆଡ଼େ ଶୁଇଛେ ତାଲି। ଆମର୍ ଏସି ଟିକେ ଥଣ୍ଡା ନି ଲାଗ୍ବାର୍ କିନି, ବେଲେ ନିକେ ଆମେ ଇନେ ଶୁଉଥିଲୁ, ତାର୍ ବାପା ହେଟା ଭିତରେ ଶୁଇଲେ, ବେଲେ ଗେଷ୍ଟ ରୁମ୍ରେ ଶୁଇଲେ, ହଁ, ଶୁଇଛେ ତାଲି। ମହାରାଣୀ 10 ନି ବାଜିଲେ ଉଠନ୍ନି।
ଆଉ ଇଟା ଦେଖୁନ୍, ପୁରାପୁରି 2 ମାସ ପରେ ଆଜି ସିଙ୍ଗଡ଼ା ବରା ଖାଉଛନ୍। ଆଉ ଆମେ ତ ଉଇଲ୍ ଲେସୁନ୍ ଖାଉଥିଲୁ, ବେଲେ ମୋର୍ କଥା ମୁଇଁ କହୁଛେଁ, ବେଲେ ତଥାପି ବି ସିଙ୍ଗଡ଼ା ସୁଙ୍ଗଡ଼ି ଘରକେ ନି ଆନୁଥାଇ। ଆଉ ମୁଇଁ ବି ପୁରା 2 ମାସ ହେଲାନ ନିକେ ସିଙ୍ଗଡ଼ା ବରା କିଛି ବି ନି ଖାଉଥାଇ। ଆଉ ଏଇଟା ଆନିଛନ୍ ସିଙ୍ଗଡ଼ା ବରା, ହେଟା ଜଲଖିଆ ଖାଇସାଇଲେନ। ଆଉ ହେଟା ଗଲେନ ଇଶାର ବାପା, ତାପରେ ହେଟା ମାଛ୍ ଆନିଥିଲେ, ଆଉ ଆମର୍ ଲାଗି ମାଂସ ଆନିଥିଲେ। ଏଇଟା ବାପାର୍ ଲାଗି ମାଛ, ଯେହେତୁ ବାପା ମାଂସ ଖାଉନ୍ନି, ବେଲେ ତାକର୍ ଲାଗି ଏଇଟା ମାଛ୍ ରାନ୍ଧି ଦଉଛେଁ। ତାପରେ ନିକେ ଉପରେ ଯାଇକରି ମାଂସ ରାନ୍ଧମି, ଫେର୍ ଉପରେ ଆମେ ସମସ୍ତେ ଆଜି ଖାଏମୁ। ଆଜି ଆମର୍ ଛାଡ଼ଖାଇ ପାର୍ଟି ଅଛେ। ବେଲେ ନିକେ ଆଉ ବେଶୀ କିଛି ରନ୍ଧା ବଢ଼ା ନି କରିନ, ଆଉ ଦାଏଲ୍ କରାହେଇଛେ, ଆଉ ଏଟା ମାଖନ୍ ଶାଗ୍ ରାନ୍ଧମୁ। ଆଉ ମା ବୋଇଲେ କି ମୁଇଁ ଆଉ ମୋର୍ ଲାଗି କିଛି ନି କରନ, ଆଉ ମୁଇଁ ପାତଲଘଣ୍ଟା ଗୋଟେ ଭାଜିକରି ଖାଏମି, ମତେ ଖାଇବାର୍ ଲାଗି ତୁନ୍ ଶାଗ୍ ଭଲ୍ ନି ଲାଗ୍ବାର୍ ବୋଇଲେ। ବେଲେ ନିକେ ହେଟା ତାକର୍ ଲାଗି ହେଟା ଖାଲି ଦାଏଲ୍ ଆଉ ଶାଗ୍ ହେଲେ ହେଇଯିବା, ବାକି ସମସ୍ତେ ତ ମାଂସ ଖାଏମୁ। ଆଉ ଏଇଟା ଗିନା ଧରିକିରି ନିକେ ଫିସ୍ ଫିସ୍ ବୋଲିକିରି ଫିସ୍ ମାଗୁଛେ।
ଓ ମାମ୍, କାଣା? ଫିସ୍ ନା ନା ବେଟା।
ଫିସ୍ ଦିଅ, ଫିସ୍।
ଓ ଦେମି, ଦେମି।
ଆଉ ଏଇଟା ଦେଖୁନ୍, ଏଇଟା ପାର୍ସଲ୍ ଗୋଟେ ଆସିଥିଲା। ଆମର୍ ବାବୁର୍ ଲାଗି ମୁଇଁ ଡ୍ରେସ୍ ମଗେଇଥିଲି। ବେଲେ ବୋଲଛନ୍ 0ରୁ 6 ମନ୍ଥ ଥିଲା ଆଉ 6ରୁ 12 ମନ୍ଥ ଥିଲା। ବେଲେ ମୁଇଁ ଭାବଲି 0ରୁ 6 ବେଲେ ନିକେ ବେଶୀ ଟିକେ ସାନ୍ ହେଇଯିବା, ବେଲେ ମୁଇଁ 6ରୁ 12 ମଗେଇଦେସି। ବେଲାକେ ନିକେ ଏତେ ବଡ଼ଟା ଆସିଛେ ନିକେ 2 ବରଷ ହେଲେ ତାହାକେ ଲାଗ୍ବା ବାଗିର୍ ଲାଗୁଛେ। ଆଉ ବାକି କପଡ଼ା ମସ୍ତ ଥିଲା। ଆଉ ସବୁ କଲର୍ ଦେଖୁନ୍, ଗୋଟେ ଏଇଟା ୟେଲୋ କଲର୍, ଗୋଟେ ସ୍କାଇ କଲର୍, ଗୋଟେ ରେଡ଼୍ କଲର୍। ଆଉ ଟୋଟାଲ୍ ଏଇଟା 500 ଟଙ୍କା ଥିଲା, ବହୁତ ଶସ୍ତା। ଆଉ କପଡ଼ା ବି ପୁରାପୁରି ବେଷ୍ଟ ଥିଲା, ପ୍ୟାଣ୍ଟ ସାର୍ଟ। ବାକି କେଡ଼େ ସାଇଜ୍ ଆସିଛେ ଦେଖୁନ୍, ମୁଇଁ ଦେଖିକରି ହସି ହସି ଅଧା ହେଇଗଲି। ଆଉ ଫିରାମି ବୋଲିକରି ଭାବୁଥିଲି, ଆଉ ନି ଫିରାଲିନ, ଫେର୍ ଥାଉ, ବଡ଼ ହେଲେ ଟିକେ ପିନ୍ଧବାନ ବୋଇଲି। ଆଉ କାଲ୍କେ ହେଟା ଆମର୍ ଯିବାର୍ ଅଛେ, ବେଲେ ବାବୁକେ ଟିକେ ଦେଖି ବି ଯିବାର୍ ଅଛେ, ଯେହେତୁ ଇଶାର ବାପା ନି ଦେଖବାର୍ ତାଲି ଜନମ୍ ହେଲା ଦିନୁ, ଶ୍ରାବଣ ମାସ ଲାଗି ନି ଯାଇ ପାରୁଥାଇ। ଆଉ କାଲ୍କେ ହେଟା ଯିମୁ ବାବୁକେ ଦେଖି। ଆଉ କହୁଥିଲେ କାଲ୍କେ ଯିମା ବାବୁକେ ଦେଖି ବୋଲୁଥିଲେ। ବେଲେ ଆଉ ଗୋଟେ ଡ୍ରେସ୍ ଡଙ୍ଗରି ଟାଇପ୍ର ଗୋଟେ ମଗେଇଛେ, ନି ଆସବାର୍ ତାଲି। ଆଉ ଆସିଲେ ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ରିଷା ହେଟା କେନ୍ତା ମୁହଁ ବନଉଛେ ଦେଖୁନ୍, ଆଉ ମୋରଟା ବୋଲୁଛେ ଏଟା। ଆଉ ମୁଇଁ ବୋଇଲି ଭାଇଟା ବେଲାକେ ନିକେ ହାତରେ କେନ୍ତା ଦେଖଉଛେ ଦେଖୁନ୍, ଏତେ ଚଣ୍ଡୀ ଆର୍ ଏତେ ମଜା କରୁଛେ ନିକେ, ପୁରାପୁରି ତାର୍ ଲାଗି ଏକା ଟାଇମ୍ ପାସ୍ ହେଇଯାଉଛେ। ବାକି ଉତ୍ପାତ ବି ଯେନ୍ ହଉଛେ ନିକେ, ତାକେ ସମ୍ଭାଳିବାଟା ନିକେ ବହୁତ ମୁସ୍କିଲ୍ ହେଇଯାଉଛେ। ଆଉ ମୁଇଁ ପିନ୍ଧମି ହେଟା ବୋଲଛେ, ଆଉ ଭାଇ ନି ପିନ୍ଧେ, ମୁଇଁ ପିନ୍ଧମି ବୋଲଛେ। ଆଉ ଏଟା ସାର୍ଟ ଆଉ ପ୍ୟାଣ୍ଟକେ ଦେଖଉଛେ। ଆଉ ମୋବାଇଲ୍ ଦେଖଉଥିଲା ସାଇଡ଼୍ରେ କିନି, ବେଲେ ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେ ଆଉ ହେଟା ସାଇଲେଣ୍ଟ କରିଦେଲି। ଆଉ ଏଇଟା ଦେଖୁନ୍, ଆଉ ଏଇଟା ମାଂସ ବି ରାନ୍ଧି ସାରିଲିନ। ଆଉ ଏଇଟା ପୁରାପୁରି 2 ମାସ ପରେ ଖାଉଛୁଁ। ଆଜି ଆମର ପୁରା ଛାଡ଼ଖାଇ ଅଛେ। ଆଉ ଇଶା ମତେ କହିଥିଲା ଚିକେନ୍ ମୋର୍ ଲାଗି କରିଦେବ, ଚିଲି ଚିକେନ୍ ବୋଲିକିରି। ଆଉ ସେ ଆସିଲେ ପୁରା ମୁହଁ ଏଡ଼େ କରବା, ମାଂସ ଖାଏନି, ମାଛ ଖାଏନି, ଅଣ୍ଡା ଖାଏସି ଆଉ ଖାଲି ଚିକେନ୍ ଖାଏସି। ବେଲେ ଆୟୁଷ ବି ଖାନ୍ନି, ଆୟୁଷ ବି ଝୋଲ୍ ଆର୍ ଆଲୁ ଖାଏସନ୍। ବେଲେ ସେଥିର୍ଲାଗି ଆମେ ବେଶୀ ଟିକେ ଚିକେନ୍ ଆନ୍ସୁ। ବାକି 2 ମାସ ହେଲା ନି ଖାଉଥାଇ ବୋଲିକିରି ଏଇଟା ଇଶାର ବାପା ମଟନ୍ ଖାଏସନ୍, ଚିକେନ୍ ତ ସେ ଖାନ୍ନି। ବେଲେ ଘରେ ଇଟା ଏକା ଟେନସନ୍, କିଏ ମାଛ୍ ଖାଏସି, କିଏ ଚିକେନ୍ ଖାଏସି, କିଏ ମଟନ୍ ଖାଏସି। ବେଲେ ଏଇଟା ଦେଖୁନ୍, ଉପରକେ ଭାତ ଭୁତ ବି ସବୁ ଆନଲୁ ନା, ଥରେକେ ସମସ୍ତେ ମିଶିକରି ଖାଇମୁ, ଭଲ୍ ଲାଗ୍ସି। ଆଉ ଏନ୍ତା ଖାଇଲେ। ପହଲା ତ ଏଇଟା ଆୟୁଷ ଆଉ ଇଶାର ବାପା କରି ଖାଉଛନ୍, ଦୁଇ ଲୋକ ଦେଇଦେଲିନ। ତାପରେ ମୁଇଁ ଆଉ ନାନୀ ଖାଇମୁ। ଇଶା ସ୍କୁଲରୁ ଆସ୍ଲାନ, ଇଶା ବି ଗାଧଉଛେ ଏଟା। ଆଉ ଏଟା ଖାନା ଦେଖୁନ୍, ଆଉ ଇଶାର ବାପାର ଥାଲିରେ ଏକା ବାଢ଼ି ଦେଲିନ ହେଟା। ଆଉ ହେତ୍କି ମାଂସ ମୁଇଁ ନି ଖାଇ, ଯେନ୍ ହାଡ଼ ମାନେ ହେଟା ଅଛେ। ଆଉ ହରବର ତରବର ଥି ହେଟା ଭାତ ଦୁଇ ଗରସା ଖାଇଲି, ଛାଡ଼ି ଯାଇଥିଲେ ବି ଭାତ ସେ ଖାଇ ନି ପାରିଲି ହେଟା। ଆଉ ଇଶା ବି ବସିକିରି ଖାଉଛେ ହିଆଡ଼େ।
ଗୋଡ଼ ତଳ ଏକା ଖାଦ୍ୟ ହଜମ ନି ହୁଏ।
କାହାକେ ପିନ୍ଧାବୁ ହେଟା?
ଆରେ ମହାପ୍ରଭୁକେ ଛିଁ ଦେଲୁ ମାମା। ଏ ହେନ୍ତା ରାଖିଛି କେଁ? ହେ। ଏ ବୁଆ।
ଷ୍ଟାଟସ୍ ଦେମା।
କାଁ ରାଖି ରେ? କେନେ?
ମନ୍ଦିରରେ।
ଶିବ ମନ୍ଦିର।
ହୁଁ।
ଏ ରଶ୍ମି ମା, ମୁଇଁ ଯେ କାଲି ସ୍କୁଲ କେ ନେମି, ମୁଇଁ ପିନ୍ଧମି।
ହୁଁ, ନେବୁ।
ହଁ, ପିନ୍ଧିକରି ଯିବୁ।
ଡୋରେମନ୍।
ବନ୍ଦ ଖାନା ପିନା।
କାଲି ଗଲେ ପୁର ଦିନ ଯାକର ଖାନା ପିନା।
ଦେଖି ଆସ। ଦେଖ, ଦେଖି ଆସ। ଦେଖି ଆସ, ଶିକାଂଶୀ କାଁ କରୁଛି ଦେଖି ଆସ। ନିଜେ ଫ୍ରିଜ ଖୋଲି ସବୁ ବାହାର କରି। ଦାଦା ଆସୁନ, ଧପଡ଼ ବୁଲା ବୁଲା କରୁଥିବା। ଗୋଟେ ଦେବ ବୋଲେ ଗୋଟା। ଏ ମାମା, ଖୋଲା ଦରକାର ନାହିଁ, ଫ୍ରିଜ ଲକ୍ କର। ନାଇଁ ବା।
କେନ୍ତା କେନ୍ତା ଲକ୍ କରସନ୍, ଲକ୍ କର ଫ୍ରିଜ୍ କେ, ଆନି କାମ ଦିଏ।
କେନ ରଖିଛନ୍ ଯିବା।
ଇଏ ବୁଆ।
ତାପରେ ଏଇଟା ରିଷା ଏଟା ଉତ୍ପାତ ହଉଛେ, ଆଉ ବାପା ନିକେ ରଡ଼ୁଛନ୍, ତୋର୍ ଝିକେ ଦେଖିଆ, ତୋର୍ ଝିକେ ଦେଖିଆ। ଆଉ ମୁଇଁ ବୋଲଛେ, ମୁଇଁ ଆନି ପାରେନ ଦେଖିଆ ତାକେ, ଯେନ୍ତା ହଉଛେ ହଉଥାଉ ବୋଇଲି। ଆଉ ସକାଲେ ଏଟା ମାଛ୍ ଥିଲା, ବାପା ଖାଲି ହେଟା ଦୁଇ ତିନି ପିସ୍ ଖାଇଥିଲେ, ଆଉ ହେଟା ରାତି ଇହାଦେ ଖାଇବେ। ଆଉ ଭେଣ୍ଡି ଭଜା ହେଟା, ଆଉ ମା ତ ଗୁରସ୍ ଖାଏସନ୍, ବେଲେ ନିକେ ଏତ୍କି ଏକା ରନ୍ଧା ବଢ଼ା ଅଛେ। ଆଉ ଇଶାର ବାପାର ଆଜି ଭୁଜି ଅଛେ, ବେଲେ ସେ ଘରେ ଖାନ୍ନି, ବେଲେ ଯାହା ସକାଲରଟା ମାଂସ ଅଗଲିଛେ ନିକେ, ଭାତ ବି ପୁରା ଅଧା ଡେକ୍ଚି ଥିଲା, ବେଲେ ସେଟା ଗରମ କରିଦେମୁ। ଆଉ ନିକେ ଚିଲି ଚିକେନ୍ ବନାବାର ଅଛେ। ଆଉ ଏଇଟା ଦେଖୁନ୍, ଚିଲି ଚିକେନ୍ ହେଇଗଲାନ। ଆଉ ସବୁ ଜିନିଷ୍ ଇଶା ବନେଇଥିଲା ଏଇଟା, ମୁଇଁ ଖାଲି ଜଷ୍ଟ ଖାଲି କ୍ୟାପ୍ସିକମ୍ ଆର୍ ହେଟା ଭାଜି କରି ସସ୍ ମାନେ ଦେଇଥିଲି।
ତ ଆଜି ନିକେ ପୁରାପୁରି ଖାଲି ନନଭେଜରେ ଦିନ ପଲେଇଗଲା। ସକାଲେ ଭିଡ଼ିଓ ପୁରା ବନେଇ ନି ପାରିଲିନ। ଖାଇ ପିଇ କରି ପୁରା ମସ୍ତ ଶୋଇଲି। ତାପରେ ଇହାଦେ ଫେର୍ ଚିଲି ଚିକେନ୍, ସକାଲର ମାଂସ ଅଛେ, ଆଉ ମାଛ ତ ଦେଖିଲେ ତଲେ ଭେଣ୍ଡି ଭଜା ମାଛ ହେଟା ବନେଇଛୁ ବାପାର୍ ଲାଗି। ଆଉ ସେ ମାଛ ହେଇଗଲେ ତାଙ୍କର ଆଉ କିଛି ଦରକାର ନାଇନ, ମା ତ ଗୁରସ୍ ରୁଟି ଖାଏସନ୍। ବେଲେ ନିକେ ଇହାଦେ ଚିଲି ଚିକେନ୍ ହେଟା ହେଲାନ, ଇଶାର ଫରମାଇଶ ସକାଲେ ନି ହେଇତେଇ। ଆଉ ନାନୀ ଆର୍ ଆୟୁଷ ଆସୁଥିବେ, ଭାତ ଗରମ କରମୁ। ଆରୁ ହେଟା ମାଂସ ବି ଅଛେ, ମାଂସ ବି ଗରମ କରମୁ। ତ ମୋର୍ ଚିକେନ୍ କେନ୍ତା ହେଇଛେ ଆପଣମାନେ ଦେଖିକରି।
ଛାଡ଼।
ପାସ୍କେ ଉଠା ରେ। ଦେମି କେଁ?
ତ ଏଇଟା ଆମେ ଦେଖୁନ୍ ଖାଇ ବସଲୁନ। ଖାଇ ବସଲୁନ ବେଲେ ଇଶା ଆୟୁଷ ଆଉ ରିଷା କରି ଖାଉଛନ୍। ଆଉ ଇମାନେ ଏଇଟା ଚିଲି ଚିକେନ୍ ଆଉ ରୁଟି ଆୟୁଷ, ଆଉ ସେ ହେଟା ଭାତ ଖାଉଛେ, ମାଂସ ଝୋଲ ଆରୁ ଚିକେନ୍। ଆଉ ରିଷା ବି ଚିକେନ୍ ଖାଇଲା ଆଜି, ଆର୍ ଫିସ୍ ଫିସ୍ ବୋଲିକିରି ବାକି ଚାବିକରି ଥୁକି ଦେଉଥିଲା, ବେଲେ ବୋନଲେସ୍ ବାଲା ତାହାକେ ଗୋଟେ ଦେଇଥିଲି ଯେ, ଆଉ ପୁରା ଇ ବି ଖାଇବା ବେଲେ ଲାଗୁଛେ। ତ ଦିନ ଭର ଆମେ ନିକେ ସବୁ କିଛି ଖାଇଦେଲୁ, ମାଂସ, ମାଛ୍ ଆଉ ଚିକେନ୍ ବି। ଚିଲି ଚିକେନ୍ ବହୁତ ଟେଷ୍ଟି ଲାଗୁଥିଲା। ବାକି ନିକେ ଆୟୁଷ ମିର୍ଚା ଗୁଟେ ଖାଇଦେଲେ। ମୁଇଁ ଆମର୍ ଘରୁ ମିର୍ଚା କାଲି ତୁଲିକରି ଆଣିଥିଲି, ସେଟା ଦେଇ ଦେଇଥିଲି। ଆର୍ ଏତ୍କି ରାଗ କରୁଥିଲା, ସେ ମିର୍ଚା ଚାବି ଦେଲେ କ୍ୟାପ୍ସିକମ୍ ଭଳିଆ ଦିଶୁଥିଲା। ଆଉ ଭେଣ୍ଡି ଭଜା, ଭାତ ଆଉ ଚିଲି ଚିକେନ୍ ଆଉ ମାଂସ ଝୋଲ ଏଟା। ତ ଭିଡ଼ିଓକେ ଏନେ ରଖୁଛେ। କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୁଟେ ଗୁଟେ କରବେ, ଆଉ ଏନ୍ତା ଏକା ସୁନ୍ଦର ସୁନ୍ଦର କମେଣ୍ଟ ମାନେ କରବେ। ଫେର୍ ଘାଏ ଦେଖା ହେବା ଆଉ ଗୁଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।
गिरना मत, गिरना मत, बहुत महंगा है तू, गिरना मत।